ନମସ୍କାର, ମୁଁ ସୁଧୀର ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ, ଯେଉଁଠି ବର୍ତ୍ତମାନ ଭୋଟ ଗଣତି ହେଉଛି। 7 ରାଉଣ୍ଡ ସରିଗଲାଣି। 7 ରାଉଣ୍ଡ ଶେଷ ସୁଦ୍ଧା 7000, 6000, 7000 ଭୋଟ ଲିଡ୍ରେ ଅଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଆମ ସାଙ୍ଗେ କିଛି ଭାଇ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କ'ଣ ତାଙ୍କ ମତାମତ ରହିବ। 7000 ଲିଡ୍ରେ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, କ'ଣ କହିବ?
ଆଜ୍ଞା। ନାଇଁ, ବାଙ୍କିରେ ତ ତିନି ଜଣ ଯାକ କ୍ୟାଣ୍ଡିଡେଟ୍ ସବୁ ବହୁତ ଭଲ କ୍ୟାଣ୍ଡିଡେଟ୍। ବର୍ତ୍ତମାନ 7 ରାଉଣ୍ଡରେ ଯାହା ଫଳାଫଳ ଜଣାପଡ଼ୁଛି, ଦେବୀ ରଞ୍ଜନ ତ୍ରିପାଠୀ ବର୍ତ୍ତମାନ 6000 ଭୋଟ ଲିଡ଼୍ କରୁଛନ୍ତି। ଆଶା କରାଯାଉଛି ଦେବୀ ରଞ୍ଜନ ତ୍ରିପାଠୀ ଜିତିପାରନ୍ତି।
ସେ କହୁଥିଲେ ଆଶା କରାଯାଉଛି ଦେବୀରଞ୍ଜନ ତ୍ରିପାଠୀ ଜିତିପାରିବ। ତମେ କ'ଣ କହିବ, କିଏ ଜିତିବ ବୋଲି ଭାବୁଛ?
ଆଜ୍ଞା, 6 ରାଉଣ୍ଡ 7 ରାଉଣ୍ଡ ବର୍ତ୍ତମାନ ସରିଛି। ଖେଳ କଥା କିଏ କହିହେବ? ବର୍ତ୍ତମାନ ବି ପ୍ଲସ୍ କରିପାରେ କଂଗ୍ରେସ।
କଂଗ୍ରେସ କରିପାରେ, ତାଙ୍କର ଆଶା ଅଛି କଂଗ୍ରେସ ପ୍ଲସ୍ କରିପାରେ।
ଆଜ୍ଞା।
ଆମେ ଅଛୁ ବାଙ୍କିରେ, ଯେଉଁଠିକି ଭୋଟ ଗଣତି ହେଉଛି। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଯେ ବର୍ତ୍ତମାନ 7000 ଲିଡ଼ିଂରେ ଅଛି କଂଗ୍ରେସ। ଆମ ସାଙ୍ଗେ ଜଣେ ଯୁବ ଭାଇ ଅଛନ୍ତି, ଭୋଟର ଅଛନ୍ତି, ପଚାରି ବୁଝିବା ସିଏ କ'ଣ କହୁଛନ୍ତି। କ'ଣ କହିବ?
କ'ଣ କହିବି, ଏମିତି କିଛି ଆମର ଜଣାପଡ଼ୁନି। ଦେବୀରଞ୍ଜନ ଭାଇ 6000 ଲିଡ୍ କରିଛନ୍ତି।
ଆପଣ ଦେଖିପାରୁଥିବେ ବିଜେଡ଼ିର ମହଲରେ କେମିତି ମାନେ ଖେଳି ଯାଇଛି, ମାନେ ସେମାନେ ଖୁସି ମନାଉଛନ୍ତି। ଦେଖିପାରୁଥିବେ, ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ କେମିତି ଖୁସି ମନାଉଛନ୍ତି ବିଜେଡ଼ିର କର୍ମୀମାନେ। ଚାଲନ୍ତୁ, ଆମ ସାଙ୍ଗରେ ଆଉ ଭାଇମାନେ ଅଛନ୍ତି, ପଚାରି ବୁଝିବା ତାଙ୍କର ମତାମତ କ'ଣ ରହୁଛି। ବିଜେଡ଼ି କର୍ମୀମାନେ ବର୍ତ୍ତମାନ ଖୁସି ମନାଉଛନ୍ତି। 7 ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି ମହଲରେ ଖୁସି ଆନନ୍ଦ ଖେଳିଯାଇଛି। ତଥାପି ବର୍ତ୍ତମାନ ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି ତାଙ୍କର ଆଶା ଅଛି ଆହୁରି 16ରୁ 17 ରାଉଣ୍ଡ ଅଛି, କଂଗ୍ରେସ ବି ଟ୍ରାକ୍କୁ ଫେରିପାରେ। ଆମ ସାଙ୍ଗରେ ଅଛନ୍ତି ଭାଇ, ପଚାରିବା। ଭାଇ, କ'ଣ କହୁଛନ୍ତି, ବର୍ତ୍ତମାନ କଂଗ୍ରେସ ଟ୍ରାକ୍କୁ ଫେରିବ ନା ସେମିତି ବିଜେଡ଼ି ଆଗକୁ ଆଗକୁ ଯାଉଥିବ?
ନାଇଁ, ଯାହାହେଲେ ତ ଚେଞ୍ଜ ହେବ ଆମର ଏନ୍ଏସିରେ।
ଏନ୍ଏସିରେ ଚେଞ୍ଜ।
ହଁ।
ଏନ୍ଏସି ଭୋଟର ଅଛନ୍ତି, ଏନ୍ଏସି ଭୋଟର କହୁଛନ୍ତି ଏନ୍ଏସିରେ ହାତ ସପକ୍ଷରେ ଅଛି ମତଦାନ। ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି। ଭାଇ, ଆପଣଙ୍କ ଅକଳନ କ'ଣ କହିବ, ବାଙ୍କି କିଏ ଦଖଲ କରିବ?
ବାଙ୍କି ତ ବିଜେଡ଼ି ଦଖଲ କଲା ଭଳିଆ ଲାଗୁଛି, ଦେଖାଯାଉ କ'ଣ ହେଉଛି।
ଭାଇ କହୁଥିଲେ ବାଙ୍କି ବିଜେଡ଼ି ଦଖଲ କଲା ଭଳିଆ ଲାଗୁଛି। ଆମ ସାଙ୍ଗେ ଆଉ ଜଣେ ବଡ଼ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ କହୁଛନ୍ତି। ମାନେ ଫଳାଫଳ ଏଇ ଯେଉଁ ଚାଲିଛି, ବର୍ତ୍ତମାନ ଗଣତି ଚାଲିଛି, ବିଜେଡ଼ି ଆଗରେ ଅଛି, ଆପଣ କ'ଣ ଆପଣଙ୍କ ମତ କ'ଣ, କିଏ ବିଜେଡ଼ି ବାଙ୍କିକୁ କିଏ ଦଖଲ କରିବ?
ଆଗ କଥା ତ କହିହେବନି, କିନ୍ତୁ ଆମର ଆଗରୁ କାଲକୁଲେସନ୍ ଥିଲା ପଶ୍ଚିମବାଙ୍କି 5-7 ହଜାର ଲିଡ଼୍ ଦେବ। ପଶ୍ଚିମବାଙ୍କି ତା ଲିଡ଼୍ ଦେଇଦେଇଛି। ପୂର୍ବବାଙ୍କି କିଛିଟା ମାଇନସ୍ କରିବ, ସେଇଟା ପ୍ଲସ୍ ମାଇନସ୍ ହେଇକି ଚାଲିବ, କିନ୍ତୁ ଆଗକୁ ରେଜଲ୍ଟ କ'ଣ ହେବ ସେଇଟା କହିହେବନି।
ଏପର୍ଯ୍ୟନ୍ତ ସସ୍ପେନ୍ସ ରହିଛି, କ'ଣ ହେବ କୁହାଯାଇ ପାରିବନି। ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, କ'ଣ କହୁଛନ୍ତି, ବାଙ୍କିଗଡ଼କୁ କିଏ ଦଖଲ କରିବ ଏବେ ସୁଦ୍ଧା? ଯେଉଁ
ମୁଁ କହିବାକୁ ଚାହୁଁଛି, ବିଜେଡ଼ିର ଦୁର୍ଗ ହେଉଛି ପଶ୍ଚିମ ବାଙ୍କି, କିନ୍ତୁ ବିଜେଡ଼ିର ପଶ୍ଚିମ ବାଙ୍କି ଯେତିକି ଦେବା କଥା ଦେଇଦେଇଛି। ଏଣିକି ପୂର୍ବ ବାଙ୍କି ଏନ୍ଏସି ଇଏ ଯଦି ମାଇନସ୍ କରେଇ ପାଇଲା ତାହେଲେ କଂଗ୍ରେସ ଜିତିବ, ଯଦି ନ କରିପାରିଲା ତାହେଲେ ପ୍ରଭାତ ତ୍ରିପାଠୀ ହିଁ ଜିତିବେ।
ଏଇ ଯେଉଁ ଏନ୍ଏସି ଆଉ ପଶ୍ଚିମ ବାଙ୍କି ଯଦି ମାଇନସ୍ କରେଇ ପାଇଲା ଜିତିବ ବିଜେଡ଼ି, ନହେଲେ ନାହିଁ ଯେଉଁ କଂଗ୍ରେସ ଜିତିବ, ନହେଲେ ବିଜେଡ଼ି ଜିତିବ। ଆମ ସାଙ୍ଗରେ ଅଛନ୍ତି ବାଙ୍କିର ଜଣେ ବାସିନ୍ଦା, ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କ ମତ। କ'ଣ କହିବେ ଭାଇ, ଆପଣ ବାଙ୍କିର ବାସିନ୍ଦା, ବାଙ୍କିରେ କିଏ ଆସିବ ବୋଲି ଲାଗୁଛି?
ବିଜେଡ଼ି ଆଜ୍ଞା ଆସିଲା।
ବିଜେଡ଼ି ଆସିବ।
ଆଜ୍ଞା।
ଭଲ କରିଛନ୍ତି ସବୁ ମଣିଷ ଲୋକମାନଙ୍କର ସାହାଯ୍ୟ ସହଯୋଗ କରିଛନ୍ତି, ପ୍ରଭାତ ତ୍ରିପାଠୀ କରିଛନ୍ତି, ତାଙ୍କ ପୁଅକୁ ଆଶା ପ୍ରକଟ କରିଛନ୍ତି ବାଙ୍କିବାସୀମାନେ।
ଆଜ୍ଞା। ଆଜ୍ଞା, ହଁ, କରିଛନ୍ତି, ହଁ ଆଜ୍ଞା। ହୁଁ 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 କରିଛନ୍ତି।
ଆପଣମାନେ ଦେଖିପାରୁଥିଲେ ଆମେ ଗ୍ରାଉଣ୍ଡ ଜିରୋରୁ ମତାମତ ନେଉଛୁ। ଏଠି ସମସ୍ତଙ୍କର ଆଗ୍ରହ ଇଚ୍ଛା ଅଛି, ସେଇ ଭୋଟ ଗଣତି ଫଳକୁ ଅପେକ୍ଷା କରିଛନ୍ତି। ଆମ ମାନେ ସମସ୍ତଙ୍କର ଗୋଟିଏ ଆଶା ଅଛି କିଏ ଜିତିବ। ସମସ୍ତେ ବାଙ୍କିରେ କିଏ ଜିତିବ ବୋଲି ସମସ୍ତେ ଉଣ୍ଡି ବସିଛନ୍ତି। ଭାଇ, କ'ଣ କହିବେ, ଫଳାଫଳ କାହା ପଟକୁ ଯିବ?
ଫଳ ତ ଆମର ପ୍ରଭାତ ତ୍ରିପାଠୀ ଆଉ।
ପ୍ରଭାତ ତ୍ରିପାଠୀ ଯିବ।
ହଁ।
କ'ଣ କହିବେ ଭାଇ, କେତେ ଭୋଟରେ ଜିତିବେ ବୋଲି ଭାବୁଛନ୍ତି?
ପ୍ରଭାତ ତ୍ରିପାଠୀ, ଦେବୀ ରଞ୍ଜନ ତ୍ରିପାଠୀ।
ଏବେ ସୁଦ୍ଧା 7000 ଭୋଟ ଆଗରେ ଅଛନ୍ତି।
8000। ପୁରା 8000 ଉପରେ ଏଇନା ଅଛନ୍ତି ଲିଡ଼୍ରେ, 11,000 ଉପରେ।
ଆଜ୍ଞା, 11,000।
ଉଡ଼ିଯିବ ପୁରା 732 ବେଳା ଆଜ୍ଞା।
ଭାଇ, କ'ଣ କହୁଛନ୍ତି ଭାଇ, କ'ଣ କହୁଛନ୍ତି, ବାଙ୍କିରେ କିଏ?
ବାଙ୍କିରେ ତ ଆମର ଆସୁଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ଆସିବେ ତ, ଆସୁଛନ୍ତି ସବୁବେଳେ, ଆଉ କହିବାକୁ କ'ଣ ପଡ଼ିବ
କ'ଣ କହୁଛନ୍ତି, ଏଇ ଯେଉଁ 7000 ଭୋଟ ତାଙ୍କର ଯେଉଁ ପୂର୍ବ ବାଙ୍କିରୁ ସେ ପାଇଛନ୍ତି, ଏବେ ଏନ୍ଏସି ପ୍ଲସ୍ ପଶ୍ଚିମ ବାଙ୍କି ଆଡ଼କୁ କଡ଼ା ଟକ୍କର ହେବ ବୋଲି ଆହୁରି ଅଧିକା ସେ କହୁଥିଲେ ଆହୁରି ଅଧିକ ଆସିବ।
ଆଜ୍ଞା। ଆହୁରି ଅଧିକ ଆସିବ ଆମର ବିଜେଡ଼ି, ଆହୁରି ଅଧିକ, 100ରୁ 100।
ବିଜେଡ଼ି କର୍ମୀମାନେ ବର୍ତ୍ତମାନ ମାନେ ଯେଉଁ ଉତ୍ସାହିତ ଅଛନ୍ତି, ସେମାନେ ସେଲିବ୍ରେସନ୍ କରିବା ପାଇଁ ରେଡ଼ି।
ତାଳବସ୍ତରୁ ଆମେ ଆହୁରି ଦେବୁ 4000, ଖାଲି ଆମେ ତାଳବସ୍ତରୁ ଖାଲି 7000 ଭୋଟରୁ ଆମେ 5000 ଭୋଟ ଦେବୁ ବିଜେଡ଼ିକି ଉଡ଼େଇକି ରଖୁ।
ଭାଇ, କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି, କ'ଣ ମତ ଅଛି?
ବିଜେଡ଼ିର ବହୁମତ ପାଇବ, ବହୁମତ ପାଇବ।
ବହୁମତ ପାଇବ। ଯେଉଁ ଗୋଟେ ଉଠିଥିଲା କଥା ଯେ ବର୍ତ୍ତମାନ ଚିଟଫଣ୍ଡ ଠକକୁ ଆମେ ବରଦାସ୍ତ କରିବୁନି ବାଙ୍କିରୁ, ତା ଉପରେ ଆପଣଙ୍କର ମତ କ'ଣ?
ନା, ସେଇଟା ସବୁ ଭୁଲ। ନା, ସେଇଟା ସବୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ଠିକ୍ ଦେଇଛନ୍ତି ଭୋଟ।
ଠିକ୍ ଦେଇଛନ୍ତି। ସେ ଯେତେ ଯାହା ହଉ କୌଣସି ପ୍ରକାରର ସ୍କାମ୍ ପ୍ରଭାତ ତ୍ରିପାଠୀଙ୍କୁ ବାଙ୍କିରେ ପଛକୁ ପେଲି ପାରୁନି, ଯାହାଫଳରେ କି ଏଠି ପୁଣି ଥରେ ପ୍ରଭାତ ତ୍ରିପାଠୀ ଆସିବେ। ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ମୁହଁ ନୁଚେଇଛନ୍ତି, କ'ଣ କହିବା, କ'ଣ କହୁଛନ୍ତି ଶୁଣିବା।
କ'ଣ ଶୁଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମାନେ କିଏ ଜିତିବ ବୋଲି ଆପଣ ଭାବୁଛନ୍ତି ବାଙ୍କିରେ?
ଆମର ତ ଦେବୀରଞ୍ଜନ ତ୍ରିପାଠୀ।
ଦେବୀ।
ରଞ୍ଜନ ତ୍ରିପାଠୀ। ସବୁଆଡ଼େ ସମସ୍ତଙ୍କର ଗୋଟାଏ କଥା, ଦେବୀରଞ୍ଜନ ତ୍ରିପାଠୀ ପୁଣି ବିଜେଡ଼ି ବାଙ୍କିଗଡ଼କୁ ଦଖଲ କରିବା। ଆମେ ଆପଣମାନଙ୍କୁ ସିଧାସଳଖ ଏ ନ୍ୟୁଜ୍ ଓଡ଼ିଆରେ ଦୃଶ୍ୟ ଦେଖାଉଥିଲୁ ସେଇ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରୁ, ଯେଉଁଠିକି ବର୍ତ୍ତମାନ ଇଭିଏମ୍ ଏବଂ ଯେଉଁ ଭିଭିପ୍ୟାଟ୍ର ଗଣା ଚାଲିଛି ଏବଂ ଏଥିସୁଦ୍ଧା 7000 ଭୋଟରେ ଆଗରେ ଅଛନ୍ତି ବିଜେଡ଼ି କର୍ମୀମାନେ। ଆମେ ଆପଣଙ୍କୁ ଏମିତି ଅପଡେଟ୍ ଦେଖାଉଥିବୁ, ଆପଣ ଯୋଡ଼ି ରୁହନ୍ତୁ ଏ ନ୍ୟୁଜ୍ ଓଡ଼ିଆ ସାଙ୍ଗରେ। ଆମେ ଥିଲୁ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟରେ। କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।